ଡିଅର ଷ୍ଟୁଡେଣ୍ଟସ୍, 10th class ଜ୍ୟାମିତିରେ ଉପପାଦ୍ୟ 2 କ'ଣ କହୁଛି ନା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ସୋ ଦେଖ, ସପୋଜ ଆମେ ଗୋଟେ ତ୍ରିଭୁଜ ନେବା ABC ଏବଂ ଏଇ ତ୍ରିଭୁଜର ଦୁଇଟା ବାହୁ ଅର୍ଥାତ୍ AB ଆଉ AC କୁ ମନେକର XY ସରଳରେଖା ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ସମାନୁପାତରେ ଅନ୍ତର୍ବିଭାଜନ କରୁଛି ଅର୍ଥାତ୍ AX divided by BX is equals to AY divided by CY। ତେବେ ଏଠି କ'ଣ ହବ ନା B ସମାନ୍ତର, ସରି, XY ସମାନ୍ତର BC। ବୁଝିଲା? ଯୋଉ ସରଳରେଖାଟା ତମର ଦୁଇଟା ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ସେଇଟା ତମର ତୃତୀୟ ବାହୁ, ଅର୍ଥାତ୍ ତୃତୀୟ ବାହୁ କିଏ ନା BC, BC ସହ ସମାନ୍ତର ହବ। ସୋ ଏହାର ଫୁଲ୍ ପ୍ରୁଫ୍ ବା ଡିଟେଲ ପ୍ରୁଫ୍ ଯେଉଁମାନେ ଦେଖିବାକୁ ଚାହୁଁଛ ବା ଫୁଲ୍ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଭିଜିଟ୍ କର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭାକର ଅନଲାଇନ୍ ଏକାଡେମୀକୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। Okay, thank you.